ସେନାରେ ସାମିଲ ହୋଇ ଦେଶର ସେବା କରିବା ଯୁବପିଢ଼ିଙ୍କର ସ୍ୱପ୍ନ ହୋଇଥାଏ। ଏଥିପାଇଁ ସେମାନେ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପ୍ରସ୍ତୁତ ରୁହନ୍ତି। ଦଶମ ଓ ଦ୍ୱାଦଶ କରିବା ମାତ୍ରେ ହିଁ ସେମାନେ ଭାରତୀୟ ସେନାରେ ସାମିଲ ହେବାକୁ ପ୍ରସ୍ତୁତି ଆରମ୍ଭ କରନ୍ତି। କିନ୍ତୁ ବେଳେବେଳେ ଏପରି କିଛି କାରଣ ସାମ୍ନାକୁ ଆସିଥାଏ, ଯେଉଁଥିରେ ଯୁବକମାନଙ୍କର ସେନାରେ ସାମିଲ ହେବାର ସ୍ୱପ୍ନ ପୂରଣ ହୁଏ ନାହିଁ। ଏହିପରି ଗୋଟିଏ କାରଣ ହେଉଛି ସମତଳ ପାଦ ଥିବା ଲୋକଙ୍କ ସେନାରେ ଯୋଗଦେବା ଅକ୍ଷମତା। ସେନାରେ ସାମିଲ ହେବା ପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ହେବା ଅତ୍ୟନ୍ତ ଜରୁରୀ। ଏହା ବିନା ସେନାରେ ସାମିଲ ହେବାର ସ୍ୱପ୍ନ ଅଧାରେ ରହିଯାଏ। ଏହା ସହ ସମତଳ ପାଦ ଥିବା ଲୋକମାନଙ୍କୁ ସେନାରେ ସାମିଲ କରାଯାଏ ନାହିଁ। ବାସ୍ତବରେ ଏହା ପଛରେ ଏକ ଖାସ୍ କାରଣ ରହିଛି, ଆସନ୍ତୁ ଜାଣିବା। ବାସ୍ତବରେ ସମତଳ ପାଦ ଥିବା ଲୋକମାନେ ଦ୍ରୁତ ଗତିରେ ଦୌଡ଼ି ପାରନ୍ତି ନାହିଁ। ଦୌଡ଼ିବା ସମୟରେ ସେମାନଙ୍କ ପାଦ ପରସ୍ପର ସହ ଲଢ଼େଇ କରନ୍ତି। ଏହା ସହିତ ପାଦରେ ଓଜନ ଉଠାଇବାର କ୍ଷମତା କମିଯାଏ। ଏହି କାରଣରୁ ଅଣ୍ଟା ଯନ୍ତ୍ରଣା ହେବାର ଅଭିଯୋଗ ମଧ୍ୟ ରହିଛି। ଏଥିପାଇଁ ସମତଳ ପାଦ ଥିବା ଲୋକଙ୍କୁ ସେନାରେ ନିଆଯାଏ ନାହିଁ। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।